ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ।
ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣବାକେ ପାଇବେ ଯେ ଦେଖୁନ୍, ଯଦି ଆପଣମାନେ ବି ଜଣେ ଚାଷୀ ଅଛନ୍, ଯଦି ଆପଣମାନେ ବି ଆମର ଚାଷୀ ଭାଇ ଅଛନ୍ ବେଲେ ଯେନ୍ଟାକି ଆପଣମାନେ ନିହାତିରୁ ନିହାତି ଭାବେ ଏଇ ଖବରଟା ଜାଣବାର୍ କଥା ଯେ ଆପଣମାନେ ଯଦି ଧାନ ମଣ୍ଡିରେ ଧାନ ଦଉଛନ୍ ବେଲେ ଧାନ ଦେବା ଆଗରୁ ନିହାତିରୁ ନିହାତି ଭାବେ ଏଇ ଖବରଟା ଜାଣିଦଉନ୍, ଆପଣମାନଙ୍କୁ ହିଁ ଯେନ୍ଟାକି କାମ ଦେବା। ତ ଦେଖୁନ୍, ଆପଣମାନେ ଯଦି ଜାନିଥିବେ ବୋଲେ ହଇରାଣ ନାଇଁ ହୁଅନ୍, ଲସ୍ରେ ନାଇଁ ପଡ଼ନ୍। ତ ଯଦି ଆପଣମାନେ ବି ଚାଷୀ ଭାଇ ଅଛନ୍, ଟୋକନଟା ପାଇ ସାରିଲେନ, ଧାନରେ ଯେନ୍ଟାକି ଧାନ ମଣ୍ଡିରେ ଧାନ ଦେବା ଲାଗି ଆପଣମାନେ ଯାଉଛନ୍ ବେଲେ ତାର ଆଗରୁ ଏଇ ଖବରଟା ନିହାତିରୁ ନିହାତି ଭାବେ ଜାଣିଦଉନ୍। ତ ଦେଖୁନ୍, ଯେନ୍ଟାକି ଟୋକନଟା ତ ସମସ୍ତଙ୍କର ଆସିଯାଇଥିବାନ। ତ ଯେନ୍ଟାକି ଗୋଟେ ଦେଖୁନ୍ ଅପଡ଼େଟ୍ଟା ଆସିଛେ ଯେ ଧାନ ଘିନବାର୍ ଲାଗି କିଛି ଜାନବାର୍ କଥା, ଧାନ ଘିନାର କିଛି ପଦେ କଥା ଆପଣମାନେ ନିହାତିରୁ ନିହାତି ଭାବେ ଯେନ୍ଟାକି ଜାଣିଦଉନ୍। ଆପଣମାନେ ଯଦି ଧାନ ମଣ୍ଡିରେ ଧାନଟା ବିକୁଛନ୍ ବେଲେ ଧାନ ବିକବା ଆଗରୁ ଆପଣମାନେ ବାଧ୍ୟ ହେଇକରି ଖବରଟା ଜାଣୁନ୍। ତ ଦେଖୁନ୍, ଯେନ୍ଟାକି ଲେଖା ଆସୁଛେ ଯେ ଧାନ ବସ୍ତାର ପଇସା ମାଗବେ, ବସ୍ତା ମିଲର ଦେବା, ମିଲରକେ ସରକାର ପଇସା ଦଉଛେ। 2 ନମ୍ବରରେ ଅଛେ, ପ୍ଲାଷ୍ଟିକ ବସ୍ତାର ଓଜନ 100 ଗ୍ରାମ ଖାଲି, ଅଧିକା 580 ଗ୍ରାମ କି 750 ଗ୍ରାମ କାଟଲେ ବିରୋଧ କରୁନ୍। ତାପରେ 3 ନମ୍ବରରେ ଅଛେ, ଅଖା ବସ୍ତାର ଓଜନ 580 ଗ୍ରାମ କିମ୍ବା 750 ଗ୍ରାମ, ବସ୍ତା ଜାନିକରି ଏ। ତାପରେ 4 ନମ୍ବରରେ ଅଛେ, ଧାନକେ ମଣ୍ଡିରେ ଉତାରବାର ପଇସା ଖାଲି ଦେବେ, ଧାନକେ ମଣ୍ଡିରେ ଉତରାବା ପଇସା ଖାଲି ଦେବେ, ଆଉ ଓଜନ କରବାକେ ଗାଡ଼ିରେ ଲୋଡ଼ କରବାକେ ପଇସା ନାଇଁ ଦେବେ, ଏସବୁ ସରକାର ଦେଉଛନ୍। ତାପରେ ଦେଖୁନ୍, ଯେନ୍ଟାକି 5 ନମ୍ବରରେ ଅଛେ, ଧାନ କଟନୀକେ ବିରୋଧ କରୁନ୍, କାଁ କରି ବେଲେ ଧାନର କ୍ୱାଲିଟି ଚେକ୍ RMC ବାଲା କରବେ, ମିଲର କି ଏଜେଣ୍ଟ ନାଇଁ କରେ। ତାପରେ 6 ନମ୍ବରରେ ଦେଖୁନ୍, ଧାନ ଯେ ପହଲା ଆନବା ତାର ଧାନ ପହଲା ବିକ୍ରି ହେବା, ପରର ଧାନ ଉଠଲେ ବିରୋଧ କରୁନ୍। ତାରପରେ ଦେଖୁନ୍, ଯେନ୍ଟାକି 7 ନମ୍ବରରେ ଅଛି, ଧାନକେ ମଣ୍ଡିରେ ଜୁଗବାର ଓ ବର୍ଷାରୁ ବଞ୍ଚାବାର ଲାଗି RMC ସବୁ ବ୍ୟବସ୍ଥା କରବା। ତ ଆପଣମାନେ ତ ଜାଣିଲେ କେନ୍ ଅପଡ଼େଟ୍ଟା ରହିଛେ ଧାନ ବିକବା ଆଗରୁ ଚାଷୀ ଭାଇମାନଙ୍କର ଲାଗି। ଆପଣମାନେ ତ ଜାଣିଲେ ଏସବୁକେ ଯେନ୍ଟାକି ଦେଖୁନ୍ ଆପଣମାନେ ଧ୍ୟାନ ସେ ଜାଣିଥିବେ।